ଆପଣମାନେ ସମସ୍ତେ ଜାଣିଛନ୍ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲ୍କା ଯେନ୍ଟାକି ଓଡ଼ିଶାକେ ଆସିଥିଲେ ଆରୁ ଓଡ଼ିଶାରେ ତାଙ୍କର ଜନ୍ମଦିନ ପାଳନ କଲେ। ଜନ୍ମଦିନ ପାଳନ କଲା ସାଙ୍ଗେ ସାଙ୍ଗେ ବହୁତ ବଡ଼ ଦୁଇଟା ଯୋଜନାର ପଇସା ଟ୍ରାନ୍ସଫର କରିଦେଇଛନ୍। ପହଲା ଯୋଜନା ରହିଛେ ସୁଭଦ୍ରା ଯୋଜନା, ଯେନ୍ଟାକି ଓଡ଼ିଶାର ସବୁଠାରୁ ବଡ଼ ଯୋଜନା ବୋଲିକରି କୁହାଯାଉଛି। ଇ ସୁଭଦ୍ରା ଯୋଜନାକେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କଲେ। ଇତାର ସାଙ୍ଗେ ସାଙ୍ଗେ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା, ଯେନ୍ଟାକି 5000 ଟଙ୍କା, 25 ଲକ୍ଷ 11 ଜଣ ହିତାଧିକାରୀଙ୍କର ଆକାଉଣ୍ଟକେ ଡାଇରେକ୍ଟ ଡିବିଟି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରାନ୍ସଫର ବି କରିଦେଲେ। ଇତାର ସାଙ୍ଗେ ସାଙ୍ଗେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ବି ଟ୍ରାନ୍ସଫର କରିଦେଇଛନ୍, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ମାନେ ପେଇଛନ୍, ସେମାନଙ୍କର ଆକାଉଣ୍ଟକେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଟ୍ରାନ୍ସଫର କରିଦେଇଛନ୍। ତାହେଲେ ଆପଣମାନେ କେନ୍ତା କରି ଜାଣିପାରିବେ ଯେ କେନ୍ମାନଙ୍କର ଆକାଉଣ୍ଟକେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି? ଯେନ୍ମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛେ, ତାଙ୍କର ନୂଆ ଲିଷ୍ଟ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ ୱେବସାଇଟ୍ ରହିଛେ, ସେ ୱେବସାଇଟ୍ରେ ଆସିଯାଇଛେ। ତାହେଲେ ଆପଣମାନେ କେନ୍ତା କରି ସେ ଲିଷ୍ଟକେ ଚେକ୍ କରିପାରିବେ ଆରୁ ଚେକ୍ କରବାର୍ ଲାଗି କାଣା ପ୍ରୋସେସ୍ ରହିଛେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାମି। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ବା ବୋଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଏତ୍କି ବେଳ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଚେକ୍ କରବାର୍ ହେଲେ ଆପଣଙ୍କର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକେ ଓପନ୍ କରିଦେବେ। ଓପନ୍ କରିଦେଇକରି ସେନ ଆପଣମାନେ ସର୍ଚ୍ଚ କରିଦେବେ PMAYG। PMAYG ଲେଖିକରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ପହଲା ଦେଖୁନ୍, ଆପଣଙ୍କର ସାମ୍ନାରେ ଏନ୍ତା ଗୋଟେ ଲିଙ୍କଟେ ଆସିଯିବା, ଯେନ୍ଟାକି FTO transaction ସମରି ରହିଛେ। ଇନ ଆପଣମାନେ କ୍ଲିକ୍ କରିଦେବେ। ସେନୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ସାମ୍ନାରେ ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବା। ଆଉ ଗୋଟେ ପେଜ୍ଟେ ଓପନ୍ ହେଇଗଲା ପରେ ଇନ ସାଇଡ଼୍ରେ ଦେଖୁନ୍, ଆପଣଙ୍କର ହୋମ୍ ରହିଛି, ହୋମ୍ରେ କ୍ଲିକ୍ କରିଦେବେ। ହୋମ୍ରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବା। ଆଉ ଗୋଟେ ପେଜ୍ଟେ ଓପନ୍ ହେଇଗଲା ପରେ ଇନ ଦେଖୁନ୍, ଇନ ଆପଣଙ୍କର 2 ନମ୍ବରରେ ରହିଛି ଗୋଟେ ଅପସନ୍ଟେ। ଦେଖୁନ୍, "House progress against the target financial year" ରହିଛେ। ଇନୁ ଆପଣମାନେ କ୍ଲିକ୍ କରିଦେବେ। ସେନୁ ଆମେ କ୍ଲିକ୍ କରିଦେମା। ସେନୁ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଆଉ ଗୋଟେ ପେଜ୍ଟେ ଓପନ୍ ହେଇଗଲା। ଇନ ଆପଣମାନେ କିଛି ନାଇଁ କରବେ। ଇନ ଯେନ୍ ଆପଣଙ୍କର ଷ୍ଟେଟ୍ ରହିଛେ, ଅଲ୍ ଷ୍ଟେଟ୍ ଯେନ୍ ରହିଛେ, ଇନୁ କ୍ଲିକ୍ କରିଦେବେ। ସେନୁ କ୍ଲିକ୍ କରିଦେଲା ପରେ ବହୁତ ସାରା ଷ୍ଟେଟ୍ ଯେନ୍ଟାକି ଶୋ କରୁଛେ, ଆପଣମାନେ କାଁ କରିବେ? ଓଡ଼ିଶାରେ କ୍ଲିକ୍ କରିଦେବେ। ଓଡ଼ିଶାରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆଉ ଗୋଟେ ପେଜ୍ଟେ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଇନ ଦେଖୁନ୍, ସବୁ ଡିଷ୍ଟ୍ରିକ୍ଟ ଆସିଯାଉଛେ। ଇନ ଆପଣଙ୍କୁ ମୁଇଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟଟେ ସିଲେକ୍ଟ କରିକି ଦେଖାଇ ଦେଉଛେ। ଇନ ଦେଖୁନ୍, ଆପଣଙ୍କର ଉପରେ ଉପରେ ବରଗଡ଼ ରହିଛେ, ବରଗଡ଼ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ଦେଖୁନ୍, ନେକ୍ସଟ ଆପଣଙ୍କର ବ୍ଲକ୍ ଦେବେ। ଆପଣଙ୍କର ବ୍ଲକ୍ ଯେନ୍ଟା ହେଇଥିବା ସେଟା ଦେବେ। ଏଇଟା ଆପଣଙ୍କୁ ଜାଣବା ଲାଗି ଖାଲି ମୁଇଁ ଦେଇଦେଉଛେଁ, ଯେକୌଣସି ଗୋଟେ ବ୍ଲକ୍ଟେ ମୁଇଁ ଦେଇଦେଉଛେଁ। ବ୍ଲକ୍ଟେ ଦେଇଦେଲା ପରେ ଦେଖୁନ୍, ତାପରେ ଆପଣଙ୍କର ଜିପି ଦେଇଦେବେ। ଦେଖୁନ୍, ଆପଣଙ୍କର ଯେନ୍ଟା ଜିପି ହେଇଥିବା ସେ ଜିପି ଦେଇଦେବେ। ଇନ ମୁଇଁ ଯେକୌଣସି ଗୋଟେ ଜିପି ଦେଇଦେଉଛେଁ। ଜିପି ଦେଇଦେଲା ପରେ କାଣା କରିବେ? ତଲେ ଆପଣଙ୍କର ଗୋଟେ କ୍ୟାପଚା ରହିଛେ। ଇଟା ଯେନ୍ ଆପଣଙ୍କର ଲେଖା ହେଇଛେ, ଇ କ୍ୟାପଚାଟା ଇନ ଫିଲ୍ଅପ୍ କରିଦେବେ। ଇ କ୍ୟାପଚା ଆପଣଙ୍କର 91 ମାଇନସ୍ 60 ଯେନ୍ ଅଛେ, ମାଇନସ୍ କରିଦେଇକରି ଯେତେ ହେବା ଇନ ଆପଣ ଇ ବକ୍ସରେ ଲେଖିଦେବେ। ଦେଖୁନ୍, ଏଇଟା ମୁଇଁ ଇ ମାଇନସ୍ କରିକି ଲେଖିଦେଉଛେ। ଇନ ଦେଖୁନ୍, ଲେଖିଦେଲି। ଲେଖିଦେଲା ପରେ ଇନ କାଁ କରିବେ? ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସାମ୍ନାରେ ପୁରା ପେଜ୍ଟେ ପଳେଇ ଆସବା। ଇନ ଆପଣଙ୍କର ପୁରା ଡିଟେଲ୍ ରହିଛେ। ଆପଣଙ୍କର ଜିପିର ଯେତେ ଲୋକର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆସିଥିବା 2024ରେ, ସମସ୍ତଙ୍କର ଲିଷ୍ଟ ଆସିଯିବା। ଇନ ଆପଣଙ୍କର 2017, 18, 19, 20, 22, 23 ତକ ରହିଛେ। ନୂଆ ଏଇଟା 24ର ଆସିଯାଇଛେ, ଯେନ୍ଟାକି ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ। ଆପଣମାନେ କାଁ କରିବେ? ପୁରା ତଲକେ ଏନ୍ତା ନେଇ ଆସିବେ। ଏନ୍ତା ତଲକେ ତଲ, ତଲକେ ତଲ ନେଇ ଆସିବେ। ତଲକେ ତଲ ନେଇ ଆସିଲା ପରେ 2024ର ଲିଷ୍ଟ ଆସିଯିବା। ଇନ ଦେଖୁନ୍, ଆପଣଙ୍କର 2024ର ଲିଷ୍ଟ ଆସିଗଲା। ଇନ ଆପଣଙ୍କର ଦେଖୁନ୍, ପୁରା ଡିଟେଲ୍ ରହିଛେ। ପହଲା ତ ଆପଣଙ୍କର ଡେଟ୍ ରହିଛେ 17/9/2024, ଯେନ୍ଟାକି ଆପଣଙ୍କର ଆମାଉଣ୍ଟ ରହିଛେ, ହାଉସ୍ ସ୍ୟାଙ୍କସନ୍ ହେଇଛେ ବୋଲିକିରି ଇନ ଅପଡ଼େଟ୍ ରହିଛେ। ତାର ତଲେ ଦେଖୁନ୍, ଆପଣଙ୍କର ଆଉ ଗୋଟେ ଡେଟ୍ଟେ ରହିଛେ, ଯେନ୍ଟାକି ଇ ତଲେ ଆଉ ଗୋଟେ ଡେଟ୍ ରହିଛେ। ଦେଖୁନ୍, ଆପଣଙ୍କର 10/9/2024, 10/9/2024ରେ ବି ସ୍ୟାଙ୍କସନ୍ ହେଇଛେ। କେତେ ଟଙ୍କା?
ଆପଣଙ୍କର ହାଉସ୍ ସ୍ୟାଙ୍କସନ୍ ବୋଲିକରି ଲେଖା ହେଇଛେ। ଇ ହିସାବେ ଆପଣଙ୍କର ନାଁ ବି ଆପଣଙ୍କର ପଞ୍ଚାୟତରେ ନୂଆ ଲିଷ୍ଟରେ ଆସିଛି କି ନାଇଁ ଆସି, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ଏଇଟା ଥିଲା ଆପଣମାନଙ୍କ ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇକରି ବହୁତ ବଡ଼ ଗୋଟେ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।